ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର କୋର୍ 2ର ୟୁନିଟ୍ 1 ମହାକାବ୍ୟ ସମ୍ପର୍କରେ ଏକ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ମହାକାବ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଲେଖ। ମହାକାବ୍ୟ ମାନବ ଜୀବନ ଜିଜ୍ଞାସାର ମହାଭାଷ୍ୟ। ପ୍ରତି ଯୁଗରେ ଏହାର ଆବେଦନ ବ୍ୟାପକ ଓ ପ୍ରଭାବଶାଳୀ। ଜୀବନ ଓ ଜଗତର ସାମଗ୍ରିକ ରୂପ ଏଥିରେ ପ୍ରକଟିତ। ବିପୁଳ ଅଭିଜ୍ଞତାର ସବୁଜିମାରେ ଏହା ହୋଇଥାଏ ଭାସ୍ୱର। ଏଥିରେ ସଭ୍ୟତା ଓ ସଂସ୍କୃତିର ସ୍ୱର୍ଣ୍ଣ ଦିଗ ଏଥିରେ ହୋଇଥାଏ ବିଚ୍ଛୁରିତ। ଆଜି ପୃଥିବୀରୁ ମହାକାବ୍ୟର ଯୁଗ ତିରୋହିତ ହୋଇଯାଇଛି ସତ, ତଥାପି ମାନବ ଜୀବନ ଉପରେ ଓଡ଼ିଶୀ, ଇଲିଆଡ, ରାମାୟଣ, ମହାଭାରତ ପରି ମହାକାବ୍ୟର ପ୍ରଭାବ ଅପ୍ରତିହତ ଭାବେ ପ୍ରଭାବ ବିସ୍ତାର କରି ରହିଛି। ଏହି ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ମାନବ ଜୀବନ ଓ ଜଗତ ଉପରେ ମହାକାବ୍ୟର ପ୍ରଭାବ ସୁଦୂର ପ୍ରସାରୀ। ବିଶ୍ୱ ସାହିତ୍ୟ ସୃଜନୀର ଏହାର ପଦଚିହ୍ନ ସ୍ପଷ୍ଟ। ଏହା ହୋଇଛି ଆଜିର ସୃଜନୀ ସତ୍ତାର ଅନୁପ୍ରେରକ। ପ୍ରାଚୀନ ଗ୍ରୀସରେ ମହାକାବ୍ୟକୁ ଗାଥା କବିତାର ଏକ ଉଦ୍‌ବର୍ତ୍ତନ ରୂପେ ଭାବେ ଗ୍ରହଣ କରାଯାଉଥିଲା। ମହାକାବ୍ୟକୁ ଇଂରାଜୀରେ ଏପିକ୍ କୁହାଯାଏ। ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀ ବେଳକୁ ଇପୋସ୍ କହିଲେ ବୀରଗାଥାତ୍ମକ ସଙ୍ଗୀତ, ଯେଉଁ ସଙ୍ଗୀତକୁ ଚାରଣମାନେ ବୁଲି ବୁଲି ରାଜସଭା, ସାମାଜିକ ଉତ୍ସବମାନଙ୍କରେ ଗାନ କରୁଥିଲେ, ସେଥିରୁ କେତେକ ଅଂଶ ବାଛି ନେଇ କବିମାନେ ଯେଉଁ ଶୃଙ୍ଗାର ବୀର ରସାତ୍ମକ କାବ୍ୟ ରଚନା କଲେ, ତାର ନାମ ଦିଆଗଲା ଏପିକ୍। ପୂର୍ବରୁ ସେ ଏପୋସ୍ ନାମକ ଗୀତଟିଏ ରହିଥିଲା। ପରବର୍ତ୍ତୀ ସମୟରେ ସେ ଏପୋସ୍ରୁ କେତେକ ଅଂଶକୁ ବାଛି ନେଇ ସେଥିରେ ଶୃଙ୍ଗାର ରସ ସଂଯୋଗ କରାଯାଇ ଏଇ ଏପିକ୍ ବା ମହାକାବ୍ୟ ରଚନା କରାଯାଇଛି। ସଂଜ୍ଞା ଓ ସ୍ୱରୂପ। ଆଚାର୍ଯ୍ୟ ରାମୋହଙ୍କ ମତରେ, ଏଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଆଚାର୍ଯ୍ୟ ଭାମହଙ୍କ ମତରେ ସୁଦୀର୍ଘ କଥାବସ୍ତୁ, ମହାନ ଚରିତ୍ର, ନାଟକୀୟ ପଞ୍ଚସିଦ୍ଧଯୁକ୍ତ ଉତ୍କୃଷ୍ଟ ଓ ଅଳଙ୍କୃତ ଶୈଳୀରେ ଲିଖିତ ସର୍ଗବଦ୍ଧ ସୁଖନ୍ତ କାବ୍ୟ ହିଁ ମହାକାବ୍ୟ। ଆଚାର୍ଯ୍ୟ ଦଣ୍ଡୀଙ୍କ ମତରେ ଆସର ନମସ୍କ୍ରିୟା ବସ୍ତୁ ନିର୍ଦ୍ଦେଶ ସହିତ ପୁରାଣ ବା ଐତିହାସିକ କଥାବସ୍ତୁ ସହ ବିଭିନ୍ନ ବର୍ଣ୍ଣନା ଏଥିରେ ଥାଏ। ଏହାକୁ ହିଁ ମହାକାବ୍ୟ କୁହାଯାଇଥାଏ। ପୁଣି ବିଶ୍ୱନାଥ କବିରାଜଙ୍କ ମତରେ ମହାକାବ୍ୟ ବିଭିନ୍ନ ସର୍ଗରେ ବିଭକ୍ତ ହେବ ଏବଂ ଏହାର ନାୟକ ଦେବତା କିମ୍ବା ସଦବଂଶଜ ଜାତ ଧୀରୋଦାତ୍ତ ଗୁଣସମ୍ପନ୍ନ କ୍ଷତ୍ରିୟ ନରପତି ହୋଇଥିବେ। ଶୃଙ୍ଗାର, ବୀର ଓ ଶାନ୍ତ ଏହି ତିନି ରସ ମଧ୍ୟରୁ କୌଣସି ଗୋଟିଏ ରସର ପ୍ରାଧାନ୍ୟ ରହିବ ଏବଂ ଅନ୍ୟାନ୍ୟ ରସ ଏଥିରେ ଅଙ୍ଗୀରସ ଭାବେ ରହିବେ। ଏହା ନାଟକୀୟ ପଞ୍ଚସନ୍ଧି ଉପରେ ପ୍ରତିଷ୍ଠିତ ହୋଇଥିବ ଏବଂ କଥାବସ୍ତୁ ଇତିହାସ ବା ପୁରାଣରୁ ଗୃହୀତ ହୋଇଥିବ। ଚତୁର୍ବର୍ଗ ଫଳ ପ୍ରଦାନ ପାଇଁ ଉଦ୍ଦିଷ୍ଟ ଏବଂ ଆଦ୍ୟରୁ ଆଖ୍ୟାନ ନମସ୍କ୍ରିୟା ବସ୍ତୁନୀରେ ଖଳନିନ୍ଦା ଓ ସାଧନସ୍ଫୂର୍ତ୍ତି ରହିଥିବ। ଓଜଗୁଣ ସମ୍ପନ୍ନ ବିଭିନ୍ନ ଯୁଦ୍ଧ, ବିବାହ ଆଦିର ବର୍ଣ୍ଣନା ଏଥିରେ ପରିବେଷଣ କରାଯାଇଥିବ। ଏକ ଅଧିକ ସର୍ଗ ବିଶିଷ୍ଟ ହେବ। ଏକରୁ ଅଧିକ ସର୍ଗ ବିଶିଷ୍ଟ ହେବ ଏହା। ଏହାର ପଟଭୂମି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରସାରୀ ହେବ। ମହାକାବ୍ୟର ପରିସମାପ୍ତି ସୁଖର ହେବ। ଏଥିରେ ତିନିଟି ସଂଜ୍ଞା ସମ୍ପର୍କରେ ଆମେ ଆଲୋଚନା କଲେ। ଏଇ ତିନିଟି ସଂଜ୍ଞାରେ ତୁମେମାନେ ଲଙ୍ଗ କୋଶ୍ଚିନ୍ରେ ଦୁଇଟି ସଂଜ୍ଞାକୁ ଲେଖିପାରିବ। ଥାର୍ଡ଼ ସଂଜ୍ଞାଟି ବହୁତ ବଡ଼ ରହିଛି, ସେଥିପାଇଁ ଏହାକୁ ତୁମେ ଖାଲି ପଢ଼ିଦେବ, କାହିଁକିନା ଏଥିରୁ ବହୁତ ସର୍ଟ କୋଶ୍ଚିନ୍ ରହିଛି, ସେଥିପାଇଁ ଏହାକୁ ପଢ଼ିବ। ଏହା ଲଙ୍ଗ କୋଶ୍ଚିନ୍ ନ ଲେଖିଲେ ବି ଚଳିବ, ଦୁଇଟି ସଂଜ୍ଞା ଲେଖିବ। ମହାକାବ୍ୟର ସ୍ୱରୂପ। ଏପିକ୍ ବା ମହାକାବ୍ୟ ପାଇଁ ଏକ ନିୟନ୍ତ୍ରିତ ହେବ, ଏହା ଟାଇପିଂ ମିଷ୍ଟେକ୍ ହେଇଛି, ନିୟନ୍ତ୍ରିତ ନିୟମ ପ୍ରଣୟନ କରିବାର ମହାନ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ହେଉଛନ୍ତି ପ୍ରଥମ ଚିନ୍ତାନାୟକ। ସେ ତାଙ୍କର ପୋଏଟିକ୍ସ ନାମକ କାବ୍ୟତତ୍ତ୍ୱ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଛନ୍ତି। ଏହି ପାଶ୍ଚାତ୍ୟ ସାହିତ୍ୟ ଅନୁସାରେ ମହାକାବ୍ୟର ସ୍ୱରୂପଗୁଡ଼ିକ ହେଲା। ମହାକାବ୍ୟ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ସୃଷ୍ଟି। ଏହାର ସ୍ୱରୂପ ଆଦ୍ୟ, ମଧ୍ୟ, ଅନ୍ତ ସମନ୍ୱିତ। ଏହାର ବିଷୟବସ୍ତୁ ପୌରାଣିକ, ଐତିହାସିକ, ବୀରତ୍ୱ ବ୍ୟଞ୍ଜକ କାହାଣୀ ନେଇ ଗଠିତ। ଏଥିରେ ଆଖ୍ୟାନ ଭାଗ ସହିତ ବହୁ ଏଥିରେ ମଧ୍ୟ ଅଲୌକିକ ଘଟଣାର ସମାବେଶର ପୁଣି ଏହାର ଆଖ୍ୟାନ ଭାଗ କେତେ ହୋଇ ଏହା ବୃହତ୍କାୟ ରୂପ ନେଇଥାଏ। ସମାବେଶ ହୋଇ ପାଠକ ମନରେ କୌତୂହଳ ଜାତ କରାଇଥାଏ। କେତେବେଳେ ସରଳ ହୁଏ ତ କେତେବେଳେ ଜଟିଳ ବି ହୋଇଥାଏ। ଏହାର ନାୟକ ବୀର ତଥା ବିଶିଷ୍ଟ ଚରିତ୍ର ସମ୍ପନ୍ନ ହୋଇଥାଏ। ଏହାର ଛନ୍ଦ ଓଜ ଗୁଣ ବିଶିଷ୍ଟ। ଶୈଳୀ ସର୍ବଦା ବସ୍ତୁନିଷ୍ଠ। ବୈଶିଷ୍ଟ୍ୟୋକ୍ତି ହେଉଛି ଏହାର ମୁଖ୍ୟ ପ୍ରେରଣା। ମହାକାବ୍ୟର ପ୍ରକାରଭେଦ। ମହାକାବ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ, ସାହିତ୍ୟିକ ମହାକାବ୍ୟ। ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ ଗୁଡ଼ିକ ହେଲା। ବହୁ ପ୍ରାଚୀନ କାଳରେ ମହାକାବ୍ୟକୁ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ କୁହାଯାଏ। ଏ ମହାକାବ୍ୟରେ ଯେଉଁ ସ୍ୱରୂପ ଏବେ ମିଳେ, ତାହା ପ୍ରାଥମିକ ସ୍ୱରୂପ ନୁହେଁ। ସେଥିରେ କାଳକ୍ରମେ ମୁଖରୁ ମୁଖକୁ ଅନେକ କଥା ଯୁକ୍ତ ହୋଇଥାଏ। ପ୍ରାଚୀନ ମହାକାବ୍ୟ ରଚିତ ହେଲାବେଳେ କବିଙ୍କ ଆଗରେ ନିୟମ ନିୟନ୍ତ୍ରିତ କାବ୍ୟ ଦର୍ଶନ ନଥାଏ।
କବି ସ୍ୱାଧୀନ ଭାବେ ଏହା ରଚନା କରିଥାଏ। ସମଗ୍ର ଜାତିର ରାଜନୈତିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବୈଶିଷ୍ଟ୍ୟ ଆଦି ପ୍ରଦାନ କଲାବେଳେ ବହୁ ଉପାଖ୍ୟାନ ସନ୍ନିବେଶିତରେ ଏହା ବିରାଟ ଓ ଅନିୟନ୍ତ୍ରିତ ରୂପ ଧାରଣ କରିଥାଏ। ଏଭଳି ମହାକାବ୍ୟର କେତେକ କବି ଅଜ୍ଞାତ ଓ କେତେକଙ୍କର କୌଣସି ବିଧିବଦ୍ଧ ପରିଚୟ ମିଳେ ନାହିଁ। ଅଜ୍ଞାତ କବିଙ୍କ ରୋମାନ୍ସ ରୋନାଲ୍ଡ, ବିଓଉଲଫ, ହୋମରଙ୍କ ଇଲିଆଡ ଓ ଓଡିସି, ବାଲ୍ମୀକି ରାମାୟଣ, ବ୍ୟାସଙ୍କ ମହାଭାରତ ଏହି ଧରଣର ମହାକାବ୍ୟ ରହିଛି। ଏହିସବୁ ମହାକାବ୍ୟକୁ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ। ଏବେ ସାହିତ୍ୟିକ ମହାକାବ୍ୟ କାହାକୁ କୁହାଯାଏ ଦେଖିବା। ସାହିତ୍ୟିକ ମହାକାବ୍ୟ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟର ଏକ ଅନୁକୃତି। ଅବଶ୍ୟ ଭାବ ଓ ପ୍ରେରଣା ଦୃଷ୍ଟିରୁ ଉଭୟରେ କିଛି ତଫାତ୍ ନାହିଁ। ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟର ଆଦର୍ଶକୁ ଆଖି ଆଗରେ ରଖି କବି ସାହିତ୍ୟିକ ମହାକାବ୍ୟ ରଚନା କରିଥାଏ। କିନ୍ତୁ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟରେ ଯେଉଁ ଆଙ୍ଗିକ ବିଶୃଙ୍ଖଳା ପରିଲକ୍ଷିତ ହୁଏ, ସାହିତ୍ୟିକ ମହାକାବ୍ୟରେ କବି ଚେଷ୍ଟାକୃତ ଭାବେ ତାହାକୁ ପରିହାର କରିଥାଏ। ସାହିତ୍ୟ ମହାକାବ୍ୟ, ଏହା ଟାଇପିଂ ମିଷ୍ଟେକ୍ ହେଇଯାଇଛି, ସାହିତ୍ୟିକ ମହାକାବ୍ୟ ହେବ। ସାହିତ୍ୟିକ ମହାକାବ୍ୟ ଗୁଡ଼ିକ ହେଲା ଭର୍ଜିଲଙ୍କ ଏନିଡ, ମିଲ୍ଟନଙ୍କ ପାରାଡାଇଜ ଲଷ୍ଟ, ୱେସନଙ୍କର ପେରି କୁଇନ୍, କେମେନଙ୍କର ଲୁସିଆଡ, କାଳିଦାସଙ୍କର ରଘୁବଂଶ, କୁମାର ସମ୍ଭବ, ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ରାମାୟଣ ପ୍ରଭୃତି ସାହିତ୍ୟିକ ମହାକାବ୍ୟର ନମୁନା। ଏହିସବୁ ହେଉଛି ସାହିତ୍ୟିକ ମହାକାବ୍ୟର ଉଦାହରଣ।